Hello friends, Jay Jagannath. Welcome back to my channel. ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମାଟି ଆଳୁ ଭଜା, ତା ଯେଉଁ ପ୍ରେସର ଦେଇକି ତାକୁ ଯେଉଁଟା ଗୋଟା ତାକୁ ଭାଜନ୍ତି କେମିତି, ତ ଆଜିର ରେସିପିଟା ମୁଁ ଏମିତି କରୁଛି। ତ ଚାଲନ୍ତୁ ଦେଖିବା ପ୍ରଣାଳୀ କେମିତି, କ'ଣ ଇନଗ୍ରିଡ଼ିଏଣ୍ଟ ମୁଁ ସେଥିରେ ପକାଉଛି। ଆଉ ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ନିହାତି ମୁଁ ତୁମକୁ କହି ରଖୁଛି, ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ସ୍କିପ୍ କରିବେନି ଆଣ୍ଡ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି ଆଣ୍ଡ ପ୍ଲିଜ୍ ଫୁଲ୍ ଦେଖନ୍ତୁ ଭିଡ଼ିଓଟାକୁ।
ତ ପ୍ରଥମେ ମୁଁ ନେଇଗଲି ବାଟଣ, ମୁଁ ନେଇଗଲି ଯେଉଁଟା ଯେଉଁ ସୋରିଷ ବାଟଣ। ଦେଖନ୍ତୁ, ଏଥିରେ ମୁଁ ଅଲରେଡ଼ି ପକାଇ ଦେଇଛି କ'ଣ କହିଲ ଲୁଣ। ତ ତାକୁ ଏବେ ମୁଁ ମାଟି ଆଳୁକୁ ଅଲରେଡ଼ି ମୁଁ ସିଝେଇ ସାରିଛି, ସିଝେଇକି ପାଣି ବାହାର କରିସାରିଛି। ତ ଏବେ ଶୁଖା ଅଛି। ତାକୁ ଏବେ ମୁଁ କାହିଁକିନା ନ ପାଣି ଯେଉଁ ଗରମ ନ କରି ନ ସିଝେଇଲେ କ'ଣ ହେବ ନା, ଏସବୁ କ'ଣ କହିଲ ଟୋଟାଲ୍ ସିଝିବନି, ଭାଜିଲେ ବି ଭଲ ଲାଗିବନି, ଟେଷ୍ଟ ଆସିବନି। ତ ଟିକେ ହାଲକା ସିଝେଇ ଦେବେ, ଯେଉଁଟାକି ଏବେ ଦେଖନ୍ତୁ ଚିପଚିପା ଅଛି ଟିକେ ଟିକେ। ତା ସହିତ ଆମେ ଆମର ରେଡ଼ି କରିସାରିଲୁଣି ବାଟଣ। ତାପରେ ଆମେ ତାକୁ ଦେବା ଏବେ କ'ଣ, ତ ଚାଲନ୍ତୁ କହିବି। ହଳଦୀ ଗୁଣ୍ଡ କିଛି ଅଛି, ତ ସେଥିରେ ପକେଇବା। ମସଲା ସବୁ ପକେଇବା। ତାପରେ ଜିରା ଗୁଣ୍ଡ କିଛି ପକେଇବା। କରି ପାଉଡ଼ର ପକେଇଲେ ଟେଷ୍ଟ ଆସେ ଭଲ, ଟିକେ କରି ପାଉଡ଼ର ଟିକେ ପକେଇବା। ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, ନହେଲେ ନାହିଁ, ଆପଣଙ୍କ ଇଚ୍ଛା ମୁତାବକ ଆପଣ। ପେଷ୍ଟ ଆମର ରେଡ଼ି ହେଇସାରିଲାଣି। ତ ଆମେ ତାକୁ ଏବେ ଦେଖନ୍ତୁ କେମିତି ନେବା, ତାକୁ ଏବେ ଭଲସେ ଗୋଳେଇ ଦେବା। ତ ଚାଲନ୍ତୁ ଦେଖିବା। ଅଲରେଡ଼ି ମୁଁ ଆକୁ ଗୋଳେଇ ସାରିଲିଣି, ଦେଖନ୍ତୁ। ତ ଗୋଳେଇ ସାରିଲା ପରେ ତାକୁ ଆମେ ତାକୁ ଏବେ ନେବା। ତେଲ ଅଲରେଡ଼ି ପୁରା ଇଏ ହେଇସାରିଲାଣି, ମୁଁ ଟିକେ ଦେଖୁଛି, ହେଇଗଲାଣି ତେଲ। ତାପରେ ଆମେ ତାକୁ ଭଲସେ ଏବେ ପକେଇବା। ଏବେ ଆମେ ତାକୁ ଏବେ ଆମେ ପକେଇ ସାରିଲା ପରେ ତାକୁ ଏବେ ଆମେ କେମିତି କିଛି ସମୟ ପର୍ଯ୍ୟନ୍ତ ଢାଙ୍କି ଦେବା, କାହିଁକିନା ଢାଙ୍କି ଦେଲେ ଭଲସେ ଟିକେ ଆଉ ହେଇଯାଏ କ୍ରିସ୍ପି ଟାଇପ୍ର। ତ ଚାଲନ୍ତୁ ଦେଖିବା। ତ ଅଲମୋଷ୍ଟ ଆମର ହେଇ ଆସିଲାଣି, ତ ଏବେ ତାକୁ କାଢ଼ିବା। ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ନିହାତି ଘରେ ବନାନ୍ତୁ। ତାକୁ ଭଲସେ କାଢ଼ିଦେବା ଏବେ। ତ ଏବେ ଦେଖନ୍ତୁ, ମୁଁ ତାକୁ ବି ଭଲସେ ପକେଇ ଦେଇ ସାରିଲିଣି। ତ ଏବେ ଆମର ହେଉଛି, ତାପରେ ଇଏ ଆମର ରେଡ଼ି ହେଇସାରିଲାଣି। ଗୋଟେ ମୁଁ ପକେଇଥିଲି, ଦେଖନ୍ତୁ ତାର କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗୋଲାପଟା ଦେଖନ୍ତୁ କେତେ ନରମ ନରମ ଅଛି।
ଟିକେ ହେଇ ଆସିଲା ପରେ ତାପରେ ମୁଁ ଭାବିଲି ଟିକେ ଟେଷ୍ଟ କରିବା। ତ ଚାଲନ୍ତୁ ଟେଷ୍ଟ କେମିତି ଲାଗୁଛି ଦେଖିବା।
ବହୁତ ଟେଷ୍ଟ ହେଇଛି। ତ ଆପଣମାନେ ନିହାତି ଘରେ ବନାନ୍ତୁ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ତ ନିହାତି କମେଣ୍ଟ ବକ୍ସରେ କହିବେ। ଜୟ ଜଗନ୍ନାଥ। ରହିଲେ ପୁଣି ଏକ ନୂଆ ଏକ ଭିଡ଼ିଓରେ ଆଣିବି। ତ bye bye, see you, thank you so much ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେଇଥିବାରୁ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏଇଠି ରଖିଲି।
Thanks for watching. Don't forget to subscribe. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆହୁରି ଆଗକୁ ନିଅନ୍ତୁ ଢେର ସାରା ଭଲ ପାଇବା ସହିତ। Thank you ମୋର ୟୁଟ୍ୟୁବ୍ ଫ୍ୟାମିଲି, ଏତେ ସାରା ସପୋର୍ଟ କରୁଛନ୍ତି। Love you all. ପୁଣି ଏକ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ନିହାତି କମେଣ୍ଟ ବକ୍ସରେ କୁହନ୍ତୁ, ଜୟ ଜଗନ୍ନାଥ କହିବେ ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ମୁଁ ଆଗକୁ ଆହୁରି ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ରହିଲି, thank you.